ପାୱାର ହାଉସ୍ ଛକଠାରେ ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାୱାର ହାଉସ ଠାରେ ଆଜି ରବିବାର ସନ୍ଧ୍ୟା 6ଟା ବେଳେ ମା ଦୁର୍ଗାଙ୍କର ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ପାୱାର ହାଉସ୍ର କମିଟି ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଏହି ଦୁର୍ଗା ପୂଜାଟି ଆୟୋଜିତ ହୋଇଥିବା ବେଳେ ଏହି ପୂଜାଟି ଦୀର୍ଘ ବର୍ଷରୁ ଉକ୍ତ ପୀଠରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏହି ଅବସରରେ ଉକ୍ତ ପୀଠରେ ମା ଦୁର୍ଗାଙ୍କର ବିଭିନ୍ନ ନୀତିକାନ୍ତି ଅନୁସାରେ ହୋମ, ମଣ୍ଡଳ ପୂଜା ସହ ପୂଜାର୍ଚ୍ଚନା କରାଯାଇଛି। ପାୱାର ହାଉସ୍ ପକ୍ଷରୁ ବହୁ ସାଜସଜ୍ଜା କରାଯିବା ସହ ବିଭିନ୍ନ ବିଜୁଳିକୁ ନେଇ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗହଳି ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି।